ନମସ୍କାର ଦୋସ୍ତ। ଶେଷରେ କର୍ଣ୍ଣଙ୍କ ଆଗରେ ପିତାମହ ଭୀଷ୍ମଙ୍କୁ ହାର ମାନିବାକୁ ପଡ଼ିଥିଲା। ଦୋସ୍ତ, କୁରୁକ୍ଷେତ୍ର ଯୁଦ୍ଧ ହେବା ପୂର୍ବରୁ ପିତାମହ ଭୀଷ୍ମ ସୂର୍ଯ୍ୟପୁତ୍ର କର୍ଣ୍ଣକୁ ଜଣେ ଅର୍ଦ୍ଧରଥୀ ବୋଲି କହିଥିଲେ, ଯେଉଁ କାରଣରୁ ସୂର୍ଯ୍ୟପୁତ୍ର କର୍ଣ୍ଣ ବହୁତ କ୍ରୋଧିତ ହୋଇଯାଇଥିଲେ ଏବଂ ସେ ଭୀଷ୍ମକୁ କହିଲେ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଜୀବିତ ରହିବେ ସେତେବେଳେ ପର୍ଯ୍ୟନ୍ତ ମୁଁ ଯୁଦ୍ଧ ଜମାରୁ ବି କରିବି ନାହିଁ। ଯଦି ଆପଣ ଏହି ଯୁଦ୍ଧରେ ପାଣ୍ଡବମାନଙ୍କର ବଧ କରିନେବେ ତାହେଲେ ମୁଁ ବନକୁ ଚାଲିଯିବି, ଆଉ ଯଦି ଆପଣ ପାଣ୍ଡବଙ୍କ ହାତରେ ନିଜେ ବଧ ହୋଇଯିବେ ତେବେ ଆପଣ ଏବେ ଯାହାକୁ ଅର୍ଦ୍ଧରଥୀ ବୋଲି କହୁଛନ୍ତି ସେହି ପୁରା ପାଣ୍ଡବ ସେନାକୁ ସମାପ୍ତ କରିଦେବ। ଏକଥା କହି କର୍ଣ୍ଣ 10 ଦିନ ପର୍ଯ୍ୟନ୍ତ ଯୁଦ୍ଧରେ ଭାଗ ନେଇନଥିଲେ। ପିତାମହ ଭୀଷ୍ମ ସଦାବେଳେ କର୍ଣ୍ଣକୁ ଅପମାନ କରୁଥିଲେ। ଭୀଷ୍ମ ଗୋଟେ ଥର ଏକଥା କହିଦେଇଥିଲେ କି କର୍ଣ୍ଣ ଅସ୍ତ୍ରଶସ୍ତ୍ର ଜ୍ଞାନରେ ପାଣ୍ଡବମାନଙ୍କର 4 ଭାଗରୁ ଗୋଟେ ଭାଗ ବି ନୁହଁ। କିନ୍ତୁ ଥରେ ଏମିତି ବି ସମୟ ଆସିଥିଲା ପିତାମହ ଭୀଷ୍ମ ବି କର୍ଣ୍ଣଙ୍କର ପ୍ରଶଂସା କରିବା ପାଇଁ ମଜବୁର ହୋଇଯାଇଥିଲେ। ପ୍ରକୃତରେ କାହିଁକି ପିତାମହ ଭୀଷ୍ମ କର୍ଣ୍ଣଙ୍କର ଅପମାନ ସଦାବେଳେ କରୁଥିଲେ, ଆଉ ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କ ଆଗରେ ପିତାମହ ଭୀଷ୍ମଙ୍କୁ କାହିଁକି ହାର ମାନିବାକୁ ପଡ଼ିଥିଲା, ଏକଥା ଜାଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦୋସ୍ତ, କୌରବଙ୍କର ସେନାପତି ହୋଇଯିବା ପରେ ଭୀଷ୍ମ ଯୁଦ୍ଧରେ ଏମିତି ଧମାକା କରିଥିଲେ କି ତାଙ୍କୁ ମାରିବା ପାଇଁ ପାଣ୍ଡବଙ୍କୁ କପଟ କରିବାର ସାହାରା ନେବାକୁ ପଡ଼ିଥିଲା। ଶିଖଣ୍ଡୀକୁ ସାମ୍ନାରେ ରଖି ଅର୍ଜୁନ ପିତାମହ ଭୀଷ୍ମକୁ ଅସ୍ତ୍ରଶସ୍ତ୍ରର ଶଯ୍ୟାରେ ଶୁଆଇ ଦେଇଥିଲେ। ଯେବେ କର୍ଣ୍ଣ ପିତାମହ ଭୀଷ୍ମଙ୍କୁ ବଧ ହେବାର କଥା ଶୁଣିଲେ, ତେବେ ସେହି ସମୟରେ କର୍ଣ୍ଣ ସବୁଠୁ ପ୍ରଥମେ ଭୀଷ୍ମ ପାଖକୁ ଗଲେ, ତାଙ୍କର ପାଦ ଛୁଇଁ ପ୍ରଣାମ କଲେ। ଆଉ କର୍ଣ୍ଣ ଭୀଷ୍ମଙ୍କୁ କହିଲେ, ହେ ପିତାମହ, ମୁଁ ସେଇ କର୍ଣ୍ଣ ଯିଏକି ସଦାବେଳେ ଆପଣଙ୍କ ଆଖି ସାମ୍ନାରେ ଛୋଟ ହୋଇ ରହୁଥିଲି, ଆପଣ ଯାହାକୁ ସଦାବେଳେ ନିନ୍ଦା କରୁଥିଲେ। ହେ ପିତାମହ, ମୋର ଦୋଷ କ'ଣ ଥିଲା? ପ୍ରକୃତରେ କାହିଁକି ଆପଣ ମୋତେ ଅପମାନ କରୁଥିଲେ ସଦାବେଳେ? କର୍ଣ୍ଣକୁ ପ୍ରଣାମ କରିବା ଦେଖି ପିତାମହ ଭୀଷ୍ମ ବହୁତ ପ୍ରସନ୍ନ ହେଲେ ଏବଂ ସେ କର୍ଣ୍ଣକୁ ଆଲିଙ୍ଗନ କରି କହିଲେ, ହେ କର୍ଣ୍ଣ, ମୁଁ ତୁମକୁ ସଦାବେଳେ ଅପମାନ କରୁଥିଲି, ତାପରେ ବି ମୋତେ ଦେଖିବା ପାଇଁ ତୁମେ ଏଠାକୁ ଆସିଲ, ସେଥିପାଇଁ ମୁଁ ଆଜି ବହୁତ ଖୁସି। ସେଥିପାଇଁ ମୁଁ ଆଜି ତୁମକୁ ଗୋଟେ ରହସ୍ୟମୟ କଥା କହିବାକୁ ଯାଉଛି। ସେ କଥା ହେଉଛି କି ହେ କର୍ଣ୍ଣ, ତମେ ରାଧା ଏବଂ ଅର୍ଦ୍ଧରଥୀଙ୍କ ପୁତ୍ର ନୁହଁ, ବରଂ ତମେ ରାଜମାତା କୁନ୍ତୀଙ୍କ ପୁତ୍ର। ଯେବେ ତମର ଜନ୍ମ ହୋଇଥିଲା ତେବେ କୁନ୍ତୀ ତମକୁ ନଦୀରେ ଭସାଇ ଦେଇଥିଲେ, ଆଉ ଅଧିରଥୀ ଏବଂ ରାଧାଙ୍କୁ ତମେ ଯେବେ ମିଳିଲ ସେବେଠାରୁ ତମକୁ ସେ ନିଜର ପୁତ୍ର ମାନିବାକୁ ଲାଗିଥିଲେ। ଦେବର୍ଷି ନାରଦ, ଶ୍ରୀକୃଷ୍ଣ ଏବଂ ବେଦବ୍ୟାସ ମୋତେ ଏହି ରହସ୍ୟ କହିଥିଲେ। ମୁଁ ତୁମକୁ କେବେ ବି ଘୃଣା କରୁନଥିଲି। ତମେ ଜଣେ ମହାବୀର ଥିଲ, କିନ୍ତୁ ତୁମେ ତୁମର ଭାଇ ପାଣ୍ଡବଙ୍କୁ ସଦାବେଳେ ଦୋଷ ଦେଉଥିଲ ଏବଂ ଦୋଷୀ ନଜରରେ ଦେଖୁଥିଲ। ସେଥିପାଇଁ ତୁମର ଏହି ବିବ୍ରତାକୁ କମ୍ କରିବା ପାଇଁ ମୁଁ ତୁମକୁ ସଦାବେଳେ କଠୋର କଥା କହୁଥିଲି। ମୁଁ ତୁମର ପରାକ୍ରମ ବିଷୟରେ ବହୁତ ଭଲ ଭାବରେ ଜାଣିଛି। ଦେବତାଙ୍କ ସମାନ କର୍ଣ୍ଣ, ଏ ଦୁନିଆରେ ତମ ସାଥିରେ କେହି ବି ହୋଇପାରିବେ ନାହିଁ। ମୁଁ କେବଳ କୂଳଦେବଙ୍କ କାରଣ ଯୋଗୁଁ ତୁମକୁ ଅପମାନ କରୁଥିଲି। ତୁମେ ଯୁଦ୍ଧରେ ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କ ସହ ସମାନ ଅଟ। ତମେ ଭାନୁମତୀ ସ୍ୱୟଂବରରେ 100ରୁ ବି ଅଧିକ ରାଜାଙ୍କୁ ପରାସ୍ତ କରିଥିଲ। ମହାନ ବଳବାନ ଜରାସନ୍ଧ ବି ତମ ସାମ୍ନାରେ ହାର ମାନି ଯାଇଥିଲା। ନିଜର ପରାକ୍ରମରେ ତମେ ପୁରା ପୃଥିବୀକୁ ଜିତିଥିଲ। ତମେ ଜଣେ ନିଷ୍ଠାବାନ ଏବଂ ସତ୍ୟବାନ ଅଟ। ତେଜରେ ତମେ ସୂର୍ଯ୍ୟଙ୍କ ସହିତ ସମାନ ଅଟ। ଦେବପୁତ୍ର ଭଳି ଯୁଦ୍ଧରେ ତୁମେ ଅଲୌକିକ କାର୍ଯ୍ୟ କରିବାକୁ ବି ସକ୍ଷମ ଅଟ। ପ୍ରଥମେ ତମ ଉପରେ ମୋର ଯେଉଁ ରାଗ ଥିଲା ସେସବୁ ଚାଲିଗଲାଣି। ଯାହା ହେବାର ଥିଲା ହେଇଗଲା, କିନ୍ତୁ ତବେ ଏବେ ମୋ କଥା ଶୁଣ। ପାଣ୍ଡବମାନେ ହେଉଛନ୍ତି ତମର ଭାଇ, ତମେ ତାଙ୍କ ସହ ଭେଟ ହୁଅ। ଏବେଠାରୁ ପାଣ୍ଡବଙ୍କ ସହ ଶତ୍ରୁତା ସମାପ୍ତ କରିଦିଅ। ପିତାମହ ଭୀଷ୍ମଙ୍କଠାରୁ ଏକଥା ଶୁଣିବା ପରେ କର୍ଣ୍ଣ କହିଲେ, କୁନ୍ତୀ ତ ମୋତେ ଜନ୍ମ କରିବା କ୍ଷଣି ନଦୀରେ ଭସାଇ ଦେଇଥିଲେ। ରାଧାମାତା ଏବଂ ଅଧିରଥୀ ବାବା ମୋତେ ପାଳିପୋଷି କରି ବଡ଼ କରିଲେ। ଯେବେ କେହି ବି ସାଥିରେ ନଥିଲେ ତେବେ ସେହି ସମୟରେ ଦୁର୍ଯ୍ୟୋଧନ ହିଁ ମୋର ସାଥିରେ ରହିଥିଲେ। ସେଥିପାଇଁ ମୁଁ ତାଙ୍କ ସହ ବିଶ୍ୱାସଘାତକତା କରିପାରିବି ନାହିଁ। ହେ ପିତାମହ, ମୁଁ ଜାଣିଛି ଯୁଦ୍ଧରେ ପାଣ୍ଡବ ଏବଂ ଶ୍ରୀକୃଷ୍ଣଙ୍କଠାରୁ ମୁଁ କେବେ ବି ଜିତିପାରିବି ନାହିଁ, କିନ୍ତୁ ମୁଁ ଧର୍ମ ଅନୁସାରେ ଯୁଦ୍ଧ କରିବି। ତ ଏକଥା ଶୁଣି ଭୀଷ୍ମ କହିଲେ, ତମେ ଯଦି ଏହି ଶତ୍ରୁଭାବ ଛାଡ଼ିପାରିବନି ତାହେଲେ ତମେ ତମର ଧର୍ମ ଅନୁସାରେ ଯୁଦ୍ଧ କର। ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତମେ ଯାହା ଚାହିଁବ ସେଥିରେ ହାସଲ କରିପାରିବ। ସଂସାରରେ ମିତ୍ରତାକୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ସେଥିପାଇଁ ତମେ ଦୁର୍ଯ୍ୟୋଧନର ସବୁଠୁ ପ୍ରିୟ ମିତ୍ର। ତେଣୁ ତମେ ଯାଅ, ସମ୍ପୂର୍ଣ୍ଣ ଶକ୍ତି ଲଗାଇ ଧର୍ମର ସହ ତମେ ଯୁଦ୍ଧ କର।
ତାପରେ କର୍ଣ୍ଣ କହିଲେ, ପିତାମହ, ଏବେ ମୋତେ ଆଜ୍ଞା ଦିଅନ୍ତୁ। ଏକଥା କହି ସେ ସେଠାରୁ ଚାଲିଗଲେ। ତ ଦୋସ୍ତ, ଏଇ ଭିଡ଼ିଓରେ ଆପଣଙ୍କର କ'ଣ ମତ ରହିଛି? ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଆପଣ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତ କ'ଣ ରହିଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ ଦୋସ୍ତ।